ପିଆଜ ଟିକେ ଏଥିରେ କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଭଲ ଲାଗେ, ଖାଇବା ପାଇଁ ଟେଷ୍ଟି ଲାଗେ। ତ ସେଥିପାଇଁ ଆମେ ଟିକେ ପିଆଜ ଏଥିରେ ଏଡ଼୍ କଲୁ।
ଠିକ ଅଛି।
40ରୁ 45 ମିନିଟ୍ ହେଇଗଲାଣି। ତ ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆଜିର ଭିଡ଼ିଓକୁ welcome କରୁଛି। ଘରେ ପହଞ୍ଚୁ ପହଞ୍ଚୁ 8:30 ହେଇଗଲାଣି। ତ ରାତି ଟାଇମ୍ ଯେଉଁ ଅଛି, ଇଭିନିଂ ଟାଇମ୍, ତ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଇପାରେ। ଆଜି ମୁଁ ନେଇ ଆସିଛି, ମୋ ଚିକେନ୍ ନେଇ ଆସିଛି। ତ ତାକୁ ଗୋଟେ ଆଜି ପୁରା ଅଲଗା ପ୍ରକାର ଟିକେ ପ୍ରିପାରେସନ୍ କରିବା। ଆଉ ଏଇଟା ପୁରା ଘର ଷ୍ଟାଇଲ୍ ହେବ। ଆଜି କରିବା ଆମେ ମାଟି ହାଣ୍ଡିରେ ତାକୁ ଟିକେ ଚିକେନ୍ ରୋଷେଇ କରିବା, ମାନେ ଯେଉଁ ଭାପା ଟାଇପ୍ର ହୁଏ, ସେଇ ଟାଇପ୍ରେ ଆମେ ରୋଷେଇ କରିବା। ଆପଣମାନେ ଦେଖିଥିବେ ବହୁତ ସାରା ହୋଟେଲରେ ଆଉ ରେଷ୍ଟୁରାଣ୍ଟରେ ସେଇ ସବୁ ମାଟି ହାଣ୍ଡି ଚିକେନ ସବୁ ମିଳୁଛି। ତ ସେଇ ଷ୍ଟାଇଲରେ ଆଜି ପ୍ରିପାରେସନ୍ କରିବା ଆଉ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ରହିଛି। ତ ପ୍ରଥମେ ଲାଇକ୍ ସେୟାର ଟିକେ କରିଦେବେ। ଚାଲନ୍ତୁ ଆଗେ ପ୍ରିପାରେସନ୍ ଦେଖିବା, ତାପରେ ଲାଷ୍ଟରେ ଟେଷ୍ଟ କରିବା କେମିତି କ'ଣ ରହିଛି। ଫ୍ରେଣ୍ଡସ୍, ମୁଁ ନେଇଛି ଏଥିରେ ଆପଣଙ୍କର 200 ଗ୍ରାମ ଚିକେନ। ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଚିକେନ ଫାଷ୍ଟ ମୁଁ ପକେଇବି। ଏଥିରେ ଅଳ୍ପ ଟିକେ ଲେମ୍ବୁ ନେଇଛି, ଏଥିରେ ପକେଇଲି। ଯେତିକି କ୍ୱାଣ୍ଟିଟି ଅନୁସାରେ ଲୁଣ, କାହିଁକିନା ଏଥିରେ ଆଉ ପଛରେ ଲୁଣ ପଡ଼ିବନି, ତ ଏକା ସାଙ୍ଗରେ ଆମେ ଲୁଣ ପକେଇଲୁ। ହଳଦୀ ଗୁଣ୍ଡ, ସୋରିଷ ତେଲ। ମୁଁ ନେଇଛି 4ଟା ଗୋଟା ପିଆଜ, ଛୋଟ ପିଆଜ ଯେଉଁଟା, ଆଉ କିଛି କଟା ପିଆଜ, କିଛି କଟା ରସୁଣ, ଅଦା ପେଷ୍ଟ, ହାଲକା ଟିକେ ରସୁଣ ପେଷ୍ଟ। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏଥିରେ ରୁଚିର ଚିକେନ ମସଲାଟା ଅଳ୍ପ, ଭାରତର ଗରମ ମସଲା ସେଇଟା ମଧ୍ୟ ଅଳ୍ପ।
ଚିକେନ।
ତା ସାଙ୍ଗରେ ଦୁଇଟା ଛୋଟ ଆଳୁ ମୁଁ ନେଇଛି ଏଥିରେ, କାହିଁକିନା ଚିକେନ ଟିକେ ଆଳୁ ମୋର ଟିକେ ଭଲ ଲାଗେ, ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଳୁଟା ଏଡ଼୍ କରେ। ତାପରେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ଟିକେ ଏଥିରେ କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଭଲ ଲାଗେ, ଖାଇବା ପାଇଁ ଟେଷ୍ଟି ଲାଗେ, ତ ସେଥିପାଇଁ ଆମେ ଟିକେ ପିଆଜ ଏଥିରେ ଏଡ଼୍ କଲୁ।
ଠିକ ଅଛି, ପୁରା ଲାଲ ମଝିରେ ପକୋଡ଼ା ତରକାରୀ ନା
ତ ସାଙ୍ଗମାନେ, ଇଏ ଗୋଳେଇବା ପ୍ରୋସେସ୍ ହେଇଗଲା। ବାକି ଯେତେବେଳେ ମୁଁ ବସେଇବି, ତ ଆଗକୁ ଦେଖିଦେଇ ଚାଲନ୍ତୁ କେମିତି କ'ଣ ହେଉଛି।
ବନ୍ଦ କରିଦିଅ।
ତେଲ ଆଡ଼୍ କରିବା। ପରେ 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କାକୁ ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଇଏ ରହିଲା ଆମର ଗୋଟା ଗରମ ମସଲା, ଏଥିରେ ପକେଇବା। ଦେଖନ୍ତୁ, ଆମର ଗରମ ମସଲା ହେଇଆସିଲାଣି। ତ ୟାକୁ ଓହ୍ଲେଇ ଆଣିବା, କାହିଁକିନା ୟାକୁ ଆମକୁ ତ ଢାଙ୍କୁଣୀ ମାରିବାର ଅଛି ନା, ତ ସେଥିପାଇଁ ଆମେ କାଢ଼ି ଆଣିଲୁ। ତ ତେଲଟା ହାଲକା ହାଲକା ଫୁଟୁଛି। ଏଥିରେ ଯେଉଁ ଚିକେନଟା ଗୋଳେଇ ରଖିଥିଲୁ, ତାକୁ ଏଥିରେ ଆଡ଼୍ କରିବୁ। ଆଉ ତା ସାଙ୍ଗରେ ଆମେ ଏଥିରେ ପାଣି ଟିକେ ଆଡ଼୍ କରିବୁ। ଆମର ରେଡ଼ି। ବର୍ତ୍ତମାନ ତାକୁ ବସେଇବା ଚୁଲିରେ। ଆମ ପାଖରେ ଆଭେଲେବୁଲ୍ ନାହିଁ, ତ ଏଥିପାଇଁ ଆମେ ଏଥିରେ ତାଟିଆଡ଼ି ୟୁଜ୍ କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା କଭର କରିଦେଇଛି। ଆଉ ଯେଉଁ ମେଟାଲଟା ଭିତରେ ରହିଛି ଚିକେନଟା ଆମର, ତାକୁ 40ରୁ 45 ମିନିଟ୍ ବର୍ତ୍ତମାନ ଚୁଲିରେ ବସା ହେବ। ବସେଇ ଦିଆହେଲା ଆଉ ବର୍ତ୍ତମାନ 40ରୁ 45 ମିନିଟ୍ ଏମିତି ବସି ରହିବ। ଆମର 40ରୁ 45 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଚିକେନ ହାଣ୍ଡି ମାନେ ପୁରା ପ୍ରିପେୟାର ହେଇଯାଇଛି। ତାକୁ ନେଇକି ଖୋଲିକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କରିଥିଲି ମାଟି ହାଣ୍ଡିରେ, ଆଉ ବର୍ତ୍ତମାନ ଟେଷ୍ଟ କରିବା ଚିକେନଟା କେମିତି କ'ଣ ରହିଛି। ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଗୋଟେ ପିସ୍ ଆଳୁ ନେଲୁ, ଚିକେନ, ଆଉ ଆମେ ପକେଇଥିବା ଦେଖିବା ପିଆଜଟା ଅଛି କି ନାହିଁ, ପିଆଜର ସ୍ଥିତି କ'ଣ ଅଛି। ହାଇ ରସୁଣ, ହାଲକା ହାଲକା ରସୁଣ ବାହାରିଲାଣି। ହାଲକା ଗ୍ରେଭି କିଛି ନେବା। ଆସିଗଲା ଆମର ଚିକେନ ଥାଳି ରେଡ଼ି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା।
ଓହୋ ହୋ, ଗରମ ଅଛି, ଗରମ ଅଛି, ଗରମ ଅଛି। ଏଇଟା ଟିକେ ଗରମ ଅଛି, ଆଉ ଟିକେ ଖାଲି ଥଣ୍ଡା ହେଇଯାଉ। ଫ୍ୟାନ୍ ବସି ଟିକେ ଖାଲି ଥଣ୍ଡା ହେଇଯାଉ। ଫାଷ୍ଟ ଦେଖିବା ଚିକେନ ପିସ୍ଟା କେମିତି ସିଝିଛି। ପୁରା ସଫ୍ଟ ଅଛି, ପୁରା ସଫ୍ଟ ହେଇଯାଇଛି ସିଝିକି ବଢ଼ିଆ ସେ। ଆଉ ଯେଉଁ ପିଆଜ ପକେଇଥିଲି ତାର ସ୍ଥିତିଟା ଦେଖନ୍ତୁ, ପୁରା ସିଝିକି ସେ ଖୋଲିଯାଇଛି। ଆଉ ରହିଲା ଆଳୁ, ଗୋଟା ଆଳୁ ପକେଇଥିଲୁ, ସେ ବି ପୁରା ବଢ଼ିଆ ସେ ସିଝି ଯାଇଛି। ତ ଲଗଭଗ ମାନେ ଚିକେନଟା ଭଲ ସିଝିଛି। ବାକି ରହିଲା ଟେଷ୍ଟ କରିବା କେମିତି କ'ଣ ରହିଛି। ଆମେ ଏକ୍ସଟ୍ରା ଏଥିରେ ଆଡ଼୍ କରୁଛୁ ଲଙ୍କା। ଯଦି ରାଗ ନହେଲେ ଆମେ ଏଥିରେ ଲଙ୍କାଟାକୁ ଦଳି ଖାଇବା, ଯଦି ରାଗ ଥିବ ଦଳିବାନି। ଆଉ ଏ ଯେଉଁ ରସୁଣ ପକେଇଥିଲୁ, ଗୋଟା ରସୁଣ, ସବୁର ଟେଷ୍ଟ ନେବା। ଫାଷ୍ଟ ବାଇଟ୍। ମାନେ ବିଲିଭ୍ କରିବେନି, ନର୍ମାଲ ଚିକେନ ଠାରୁ ବହୁତ ହି ଟେଷ୍ଟି ହେଲା। ତ ଯେଉଁ ରସୁଣ ପକେଇଥିଲୁ, ରସୁଣ ଟେଷ୍ଟ ଫାଷ୍ଟ କରିବା। ତ ବଢ଼ିଆ ସିଝିଯାଇଛି, ଗୋଟେ ପୁରା ୟୁନିକ୍ ଟେଷ୍ଟ। ଫାଷ୍ଟ ଆମେ ଟ୍ରାଏ କରିବା ଯେଉଁଟାକି ଆମେ ଲେମ୍ବୁ ଏଥିରେ ଆଡ଼୍ କରୁନୁ, ତ ଖାଲି ସିମ୍ପଲ୍ ଝୋଳଟାରେ ହାଲକା ଟିକେ ଆଳୁ ଦେଇକି ଟ୍ରାଏ କରିବା, ଦେଖିବା କେମିତି କ'ଣ ରହିଛି ଟେଷ୍ଟଟା। ମାନେ ଏତେ ବଢ଼ିଆ ସିଝିଯାଇଛି, ମାନେ ମୁହଁରେ ଦଉ ଦଉ ପୁରା ମିଳେଇ ଯାଉଛନ୍ତି। ଦେଖନ୍ତୁ, ପୁରା ହେଇଛି ନା, ମାନେ ପୁରା ବୋବାଲିଆ ଟେଷ୍ଟ ଗୋଟେ। ଆଉ ଏବେ ଟେଷ୍ଟ କରିବା ଯେଉଁ ଲେମ୍ବୁ ଦେଇକି, ଦେଖିବା କେଉଁଟା ବେଷ୍ଟ ଲାଗୁଛି। ତ ହାଲକା ଏଥିରେ ପାତି ଲେମ୍ବୁ ଆମେ ଏଡ଼୍ କଲୁ। ମୁଁ ପର୍ସନାଲି ଯିବେ ମାନେ ବିନା ଲେମ୍ବୁ ବାଲା, ଲେମ୍ବୁଟା ଟିକେ ଖାଲି ଖଟାଳିଆ ପାଗଟା ଆସୁଛି। ଆଉ ବିନା ଲେମ୍ବୁରେ ଯେଉଁ ମାନେ ତାର ଯେଉଁ ମସଲାଟାର ଟେଷ୍ଟଟା ବହୁତ ହି ବଢ଼ିଆ ଜଣାପଡ଼ୁଛି। ଆଉ ପୁରା ସ୍ପାଇସି ହାଲକା ହାଲକା ଅଛି, ରାଗ ବି ଠିକ୍ଠାକ୍ ଅଛି। ତ ଆମେ ଏଥିରେ ଲଙ୍କା ଆଡ଼୍ କରିବାନି। ଆପଣଙ୍କ ଯେଉଁ ଗ୍ରେଭିଟାରେ, ମସଲାଟାରେ, ଏଥିରେ ଆମେ କଞ୍ଚା ଯେଉଁ ଗୋଟା ପିଆଜ ଆଡ଼୍ କରିଥିଲୁ, ଗୋଟା ରସୁଣ ଆଡ଼୍ କରିଥିଲୁ, ଆଉ ଯେଉଁ ବଟା ଟୋଟାଲ ଉପରେ ଏଇଟା କଞ୍ଚା ମସଲା, କଞ୍ଚା ମାଂସ ଡାଇରେକ୍ଟ ତାକୁ ଭାପା ହେଇଛି, ସିଝା ହେଇଛି। ତ ସେଥିପାଇଁ ୟାର ଗୋଟେ ମାନେ ପୁରା ୟୁନିକ୍ ଟେଷ୍ଟ ଆସୁଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ କହିବେ କେମିତି କ'ଣ ହେଇଛି। ମୁଁ ଚାଲିଲି ଖାଇବା ପାଇଁ ଆଉ ପୁରା ଶାନ୍ତିରେ ଖାଇବି ବର୍ତ୍ତମାନ। ବାକି ତକ ପୁରା ଯାହା ରହିଲା ଟୋଟାଲ ଉପରେ ଖିଆ ହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବେ। ଟାଟା, ବାଇ ବାଇ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।